ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ତିନି କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି। ତିନି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି। ତିନି ଜଣଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଇଲେ ରାଜ୍ୟପାଳ। ବାଣୀବିହାର କ୍ଲାଉଡ କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ପାଇଁ ଲାଗୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କୁଳପତିଙ୍କ ପାଇଁ ଲାଗୁ। କୋଟିପତି ଅଧିକାରୀ ଗିରଫ। କୁବେର ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ମାମଲା। ଗତକାଲି 11ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆତଙ୍କବାଦୀ ଆକ୍ରମଣରେ 50 ମୃତ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ଗୁଳିମାଡ଼ରେ 50 ମୃତ, 20 ଗୁରୁତର। କୁରମରେ 200 ଗାଡ଼ିକୁ ଆଖିବୁଜା ଗୁଳିମାଡ଼। ଗତ 8 ବର୍ଷରେ ଏହା ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ। ମୃତକଙ୍କ ମଧ୍ୟରେ ସିଆ ସମ୍ପ୍ରଦାୟର 8 ମହିଳା ଓ 5 ଶିଶୁ। ଆଫଗାନିସ୍ତାନ ସୀମାନ୍ତ ତାଲିବାନ ଅଧ୍ୟୁଷିତ ଅଞ୍ଚଳରେ ଆକ୍ରମଣ। ନେତାନ୍ୟାହୁଙ୍କୁ ଗିରଫ ୱାରେଣ୍ଟ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଗିରଫ ୱାରେଣ୍ଟ। ୱାରେଣ୍ଟ ଜାରି କଲେ ଆନ୍ତର୍ଜାତୀୟ ଅପରାଧିକ କୋର୍ଟ। ମାନବତା ବିରୋଧୀ ଓ ଯୁଦ୍ଧ ଅପରାଧ ଅଭିଯୋଗରେ ୱାରେଣ୍ଟ। ଅକ୍ଟୋବର 8ରୁ ମେ 20 ମଧ୍ୟରେ ଅପରାଧ ସଂଘଟିତ। 13 ମାସ ହେଲା ଗାଜାରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଆଜିଠାରୁ ସମ୍ବଲପୁରରେ ହେବ ଖରିଫ ଧାନ କିଣା। ଏମ୍ଏସ୍ପି ସହ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସହାୟତା। ଗତ 20 ତାରିଖରେ ବରଗଡ଼ରୁ ଆରମ୍ଭ ହୋଇଥିଲା ଧାନ କିଣା। ଆଜି ଭାଙ୍ଗିବନି ଭୁବନେଶ୍ୱର ବୈକୁଣ୍ଠ ଧାମ ସେବାଶ୍ରମ। ଉଚ୍ଛେଦ ଉପରେ ରହିତାଦେଶ ଜାରି କଲେ ହାଇକୋର୍ଟ। ଡିସେମ୍ବର 12 ଯାଏଁ ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା। ଆଜି ସେବାଶ୍ରମ ଭାଙ୍ଗିବାକୁ ଯୋଜନା କରିଥିଲା ବିଡିଏ। ଡିସେମ୍ବର 12ରେ ମାମଲାର ପରବର୍ତ୍ତୀ ଶୁଣାଣି। ବିଳମ୍ବିତ ରାତିରେ ଦୁଇ କାର ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ପୁରୀ ଭୁବନେଶ୍ୱର ରୋଡର ଗୁଡ଼ିଆ ପୋଖରୀରେ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଗୁରୁତର ଓ ତିନି ଜଣ ଆହତ। ପୁରୀରୁ ଦେବକୁଣ୍ଡ ଯାଉଥିବା ବେଳେ ସଡ଼କ ଦୁର୍ଘଟଣା। ଆଜିଠୁ ଦିଲ୍ଲୀରେ ଆରମ୍ଭ ହେବ ଓଡ଼ିଶା ପର୍ବ। ଆସନ୍ତା 24 ତାରିଖ ଯାଏଁ 3 ଦିନିଆ କାର୍ଯ୍ୟକ୍ରମ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ହେବ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ମନ ମୋହିବ ସମ୍ବଲପୁରୀ, ଓଡ଼ିଶୀ ଓ ଛଉ ନୃତ୍ୟ। ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଘନୀଭୂତ ହେବା ପାଇଁ ସଂଗଠିତ ହେଉଛି ବାଦଲଖଣ୍ଡ। ଘୂର୍ଣ୍ଣିବଳୟ ପ୍ରଭାବରେ ଘୂର୍ଣ୍ଣାୟମାନ ପବନର ବେଗ ବୃଦ୍ଧି ହେଉଛି। ମହାପ୍ରଭୁଙ୍କ ଦର୍ଶନ କଲେ ରାଜ୍ୟପାଳ। ପୁରୀରେ ସପରିବାରଙ୍କ ସହ ମହାପ୍ରଭୁଙ୍କ ଦର୍ଶନ କଲେ ରାଜ୍ୟପାଳ ରଘୁବର ଦାସ। ସିଂହଦ୍ୱାରରେ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ବିପୁଳ ସ୍ୱାଗତ। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଦର୍ଶନ କଲେ। ଟ୍ରକ୍ ଧକ୍କାରେ ତିନି ମୃତ। ଜୟପୁରରେ ବାଇକ୍ରେ ଯିବାବେଳେ ମାଡ଼ିଗଲା ଟ୍ରକ୍, ତିନି ମୃତ। ସଦର ଥାନା ଏନ୍ଏଚ୍ 26 ଜବାକନାଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ ଗୁରୁତରଙ୍କୁ ମେଡିକାଲ ସ୍ଥାନାନ୍ତର। ମୃତାହତଙ୍କ ପରିଚୟ ମିଳିନି। ଗୋଟିଏ ବାଇକ୍ରେ ଚାରି ଜଣ ଯିବାବେଳେ ଦୁର୍ଘଟଣା। Bureau report, Biswabani live.